ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ସତ୍ୟବ୍ରତଙ୍କ ପଦଯାତ୍ରା ଓ କଣିହାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରି ପଦଯାତ୍ରା କରୁଥିବା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭଗବାନ ସିନ୍ଧୋଲ ଗ୍ରାମର ସତ୍ୟବ୍ରତ ଦାସ 2019 ଜୁଲାଇ 10 ତାରିଖ ଠାରୁ ଯାଜପୁର ଜିଲ୍ଲା ବଡ଼ଚଣାରୁ ପଦଯାତ୍ରାରେ ବାହାରି 455 ଦିନ ପରେ କଣିହାଁ ବ୍ଲକରେ ପହଞ୍ଚିଛନ୍ତି। କଣିହାଁ ବ୍ଲକ କାର୍ଯ୍ୟାଳୟରେ ମଙ୍ଗଳବାର ଦିନ ଅତିରିକ୍ତ ବିଡ଼ିଓ ବିଜୟ କୁମାର ମେହେରଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କଲେ। ପ୍ରତ୍ୟେକ ବର୍ଷ ବିଭିନ୍ନ ସମୟରେ ବାତ୍ୟା ଆସି ମେରୁଦଣ୍ଡକୁ ଭାଙ୍ଗି ପକାଏ। ବିକାଶ ଧାରା ଏବଂ ଓଡ଼ିଶାର ଉନ୍ନତି ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏକାନ୍ତ ଆବଶ୍ୟକ। ତେଣୁ ସତ୍ୟବ୍ରତ ଓଡ଼ିଶାର 314 ବ୍ଲକ ପଦଯାତ୍ରା କରି ବିଡ଼ିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବେ ଏବଂ ଶେଷରେ ରାଷ୍ଟ୍ରପତିଙ୍କୁ ଭେଟିବେ ବୋଲି ପ୍ରକାଶ କରିଛନ୍ତି। 455 ଦିନ 250 ବ୍ଲକ 7900 କିଲୋମିଟର ପଦଯାତ୍ରା କରିସାରିଲେଣି। ଆଉ 3 ମାସ ମଧ୍ୟରେ ଅବଶିଷ୍ଟ 64 ବ୍ଲକ ସମ୍ପୂର୍ଣ୍ଣ କରିବେ ବୋଲି ପ୍ରକାଶ କରିଛନ୍ତି। ସେହିପରି ପାଲଲହଡ଼ା ବ୍ଲକକୁ ଯାଇଥିବା ସମୟରେ 53 ନମ୍ବର ଜାତୀୟ ରାଜପଥ ଶୋଚନୀୟ ହୋଇପଡ଼ିଛି। ଯୁବକମାନେ କାମ କରୁଥିବାର ଦେଖି ସତ୍ୟବ୍ରତ ତାଙ୍କ ସାଥିରେ ମାଟି ମଧ୍ୟ ବୋହି ରାସ୍ତା ପକାଇଥିଲେ। ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ କଣିହାଁ ବ୍ଲକର ସମସ୍ତ ଜନସାଧାରଣ ସତ୍ୟବ୍ରତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପଦଯାତ୍ରା ତ ଆମେ ଦେଖିବାକୁ ପାଇଲୁ, ଆମର ଯାହା ହଉ କଣିହାଁ ବ୍ଲକ ତାଳଚେର ଅଭିମୁଖେ ଚାଲି ଚାଲି ଆସି କଣିହାଁ ବ୍ଲକରେ ପହଞ୍ଚିଲେ, ଯାହା ହଉ ଖୁସି ଲାଗୁଛି। କ'ଣ ଆପଣଙ୍କର ସର୍ତ୍ତ?
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଯେଉଁ ପଦଯାତ୍ରା ବାହାରିଛି, ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକକୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ପ୍ରୟାସ ଜାରି ରହିଛି କି ଏ ବିଷୟଟି କିପରି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଭିତରକୁ ଯାଇପାରିବ। ସେ ପଦଯାତ୍ରା ମୁଖ୍ୟତଃ ମୁଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରି ଏବେ ଅନୁଗୁଳ ଜିଲ୍ଲାରେ ଚାଲିଛି। ଅନୁଗୁଳ ଜିଲ୍ଲାରେ ସାର୍ ମୁଁ ବର୍ତ୍ତମାନ ସୁଦ୍ଧା କିଶୋରନଗର, ଆଠମଲ୍ଲିକ, ଛେଣ୍ଡିପଦା ଏବଂ କଣିଆ ବ୍ଲକ ପହଞ୍ଚି ସାରିଛି। ଆଜି ପାଲଲହଡ଼ା ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରାରେ 456 ଦିନ ହେଇଛି। ଏଇ 456 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ 250ଟି ବ୍ଲକ ପହଞ୍ଚି ସାରିଲିଣି। ଆ ଭିତରେ 7900 କିଲୋମିଟର ଅତିକ୍ରମ କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଧନ୍ୟବାଦ।